Welcome to Odia classroom. ଦେଖ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଅଷ୍ଟମ ଶ୍ରେଣୀର ସାମାଜିକ ବିଜ୍ଞାନ ବହିର କ'ଣ ନା ତୁମର ଷଷ୍ଠ ଅଧ୍ୟାୟ। କ'ଣ ଅଛି ନା ଭାରତର ସଂସଦୀୟ ବ୍ୟବସ୍ଥା, ବ୍ୟବସ୍ଥାପିକା ଏବଂ କାର୍ଯ୍ୟପାଳିକା। ପିଲାମାନେ, ଏହାର ଆମେ କ'ଣ କରିବା ନା କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ଦେଖ ପିଲାମାନେ, ଏଠି ଅଛି ତୁମର ଦେଖ କ'ଣ ନା ଏଇଟା ହେଉଛି ତୁମର ରାଜନୀତି ବିଜ୍ଞାନର ଗୋଟିଏ ପାର୍ଟ। ମାନେ ସମ୍ବିଧାନ କେବଳ କେତେକ ଆଇନଜୀବୀଙ୍କ ଦ୍ୱାରା ପ୍ରସ୍ତୁତ ଏକ ଦସ୍ତାବିଜ ନୁହେଁ, ଏହା ଜୀବନର ସ୍ରୋତ ଏବଂ ସମୟର ଆଭିମୁଖ୍ୟ ହିଁ ଏହାର ଆଭିମୁଖ୍ୟ। କିଏ କହିଥିଲେ ପିଲାମାନେ ନା ଆଲାଦି କୃଷ୍ଣସ୍ୱାମୀ ଆୟାର କହିଥିଲେ। ଦେଖ, ଆମେ ତାର କ୍ୱେଶ୍ଚନ୍ ଆନ୍ସର୍ ପିଲାମାନେ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, ତୁମର କହିଛି କ'ଣ ନା ଅଛି, ସଂସଦର ଉଭୟ ସଦନରେ ତୁମ ରାଜ୍ୟରୁ କେତେ ଜଣ ପ୍ରତିନିଧି ସ୍ଥାନ ପାଇଛନ୍ତି? ଦେଖ, ତାର ଆନ୍ସର୍ ପିଲାମାନେ ଦେଖିବା ନା ତୁମେ ଲେଖିବ କ'ଣ, ଆମ ରାଜ୍ୟ ଓଡ଼ିଶାରୁ ସଂସଦର ଉଭୟ ସଦନରେ ସମୁଦାୟ 31 ଜଣ ପ୍ରତିନିଧି ସ୍ଥାନ ପାଇଛନ୍ତି। ମାନେ ଦେଖ, ତୁମେ ଲେଖିବ ତାପରେ କ'ଣ ନା ଲୋକସଭା, ମାନେ ସେଇଟା ହେଉଛି ତୁମର କ'ଣ ନା ନିମ୍ନ ସଦନ। ନିମ୍ନ ସଦନରେ କେତେ ଜଣ ବା ଲୋକସଭାରେ କେତେ ଜଣ ଆମ ଓଡ଼ିଶାରୁ ସ୍ଥାନ ପାଇଛନ୍ତି? 21 ଜଣ। ତାପରେ ନେକ୍ସଟ ଲେଖିବ ପିଲାମାନେ ରାଜ୍ୟସଭା, ମାନେ ତୁମର ଯେଉଁଠି କ'ଣ ନା ଉଚ୍ଚ ସଦନ, ସେଇ ରାଜ୍ୟସଭାରେ ଆମ ଓଡ଼ିଶାରୁ କେତେ ଜଣ ସ୍ଥାନ ପାଇଛନ୍ତି ନା 10 ଜଣ ଲେଖିବ। ନେକ୍ସଟ ଦେଖ ପିଲାମାନେ, ଦେଖିବା ତୁମର 2 ନମ୍ବର। 2 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା 2 ନମ୍ବର କହିଛି ଦେଖ, ଭାରତର ସଂସଦ ଲୋକଙ୍କ ମତକୁ କିପରି ଦର୍ଶାଏ? ଭିନ୍ନ ଭିନ୍ନ ମତ ଉପସ୍ଥାପନା ବୋଲି ଏହା କିପରି ସୁନିଶ୍ଚିତ କରେ? ଦେଖ ପିଲାମାନେ, ତାର ଆନ୍ସର୍ ଲେଖିବ ତୁମେ କ'ଣ ନା ଲେଖିବ, ଭାରତର ସଂସଦ ହେଉଛି ଦେଶର ସର୍ବୋଚ୍ଚ ଜନପ୍ରତିନିଧି ସଭା, ଯାହା ଗଣତାନ୍ତ୍ରିକ ପ୍ରକ୍ରିୟା ମାଧ୍ୟମରେ ଦେଶର ଲୋକମାନଙ୍କର ଆଶା, ଆକାଂକ୍ଷା ଏବଂ ମତକୁ ପ୍ରତିଫଳିତ କରିଥାଏ। ସେଥିରେ ପିଲାମାନେ କ'ଣ ଲେଖିବ ନା ତୁମେ ପୁଣି ଲେଖିବ ଜନମତର ପ୍ରତିଫଳନ। ଫାଷ୍ଟ କ'ଣ ଲେଖିବ ନା ଜନମତର ପ୍ରତିଫଳନ। ସେଥିରେ ଲେଖିବ ପିଲାମାନେ, ସଂସଦର ନିମ୍ନ ସଦନ ବା ଲୋକସଭାର ସଦସ୍ୟମାନେ ସାର୍ବଜନୀନ ସାବାଳକ ଭୋଟ ପ୍ରଥା ଆଧାରରେ ଦେଶର ନାଗରିକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ନେକ୍ସଟ ଲେଖିବ ପିଲାମାନେ କ'ଣ ନା ସେଥିପାଇଁ ସାଂସଦମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ସମସ୍ୟା, ସାମାଜିକ ସ୍ଥିତି ଏବଂ ଆବଶ୍ୟକତାକୁ ସଂସଦ ଗୃହରେ ଉପସ୍ଥାପନ କରନ୍ତି। ସରକାର ଗଠନ କରିବା ଏବଂ ଶାସନ ନୀତି ନିର୍ଦ୍ଧାରଣ କରିବାରେ ଏହି ସଦସ୍ୟମାନଙ୍କ ମାଧ୍ୟମରେ ଲୋକଙ୍କ ମତରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ରହିଥାଏ। ନେକ୍ସଟ ଲେଖିବ ପିଲାମାନେ କ'ଣ ନା ନେକ୍ସଟ ଲେଖିବ ଭିନ୍ନ ମତର ସୁନିଶ୍ଚିତତା। ମାନେ ସେଥିରେ ଲେଖିବ ପିଲାମାନେ, ଭାରତ ଏକ ବହୁଦଳୀୟ ଗଣତାନ୍ତ୍ରିକ ରାଷ୍ଟ୍ର ହୋଇଥିବାରୁ ସଂସଦରେ କେବଳ ଶାସକ ଦଳ ନୁହେଁ, ବରଂ ବିଭିନ୍ନ ଆଞ୍ଚଳିକ, ଜାତୀୟ ଏବଂ ବିରୋଧୀ ଦଳର ପ୍ରତିନିଧିମାନେ ମଧ୍ୟ ସ୍ଥାନ ପାଇଥାନ୍ତି। ନେକ୍ସଟ ଦେଖ ପିଲାମାନେ, ଲେଖିବ ତୁମେ 3 ନମ୍ବରରେ କ'ଣ ଲେଖିବ? ସାମାଜିକ ପ୍ରତିନିଧିତ୍ୱ। କ'ଣ ନା ସାମାଜିକ ପ୍ରତିନିଧିତ୍ୱ। ସେଥିରେ ତୁମେ ଲେଖିବ ପିଲାମାନେ, ସମ୍ବିଧାନ ଅନୁଯାୟୀ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ମହିଳାମାନଙ୍କ ପାଇଁ ଆସନ ସଂରକ୍ଷଣ ବ୍ୟବସ୍ଥା ରହିଛି, ଯାହା ସମାଜର ପ୍ରତ୍ୟେକ ଶ୍ରେଣୀର ସ୍ୱରକୁ ସଂସଦରେ ପହଞ୍ଚାଇବାରେ ସାହାଯ୍ୟ କରେ। ନେକ୍ସଟ ଲେଖିବ ପିଲାମାନେ କ'ଣ? ବିତର୍କ ଏବଂ ପ୍ରଶ୍ନକାଳ। ମାନେ ସେଥିରେ ତୁମେ ଲେଖିବ ପିଲାମାନେ, ଗୃହର କାର୍ଯ୍ୟସୂଚୀ ମଧ୍ୟରେ ପ୍ରଶ୍ନକାଳ, ଶୂନ୍ୟକାଳ ଏବଂ ବିଧେୟକ ଉପରେ ହେଉଥିବା ବିସ୍ତୃତ ଆଲୋଚନା ଓ ବିତର୍କ ମାଧ୍ୟମରେ ବିରୋଧୀ ଦଳ ଏବଂ ଅନ୍ୟାନ୍ୟ ସଦସ୍ୟମାନେ ନିଜର ଭିନ୍ନ ଓ ସମାଲୋଚନାତ୍ମକ ମତ ଉପସ୍ଥାପନ କରିବାକୁ ପୂର୍ଣ୍ଣ ସୁଯୋଗ ପାଆନ୍ତି। ତାପରେ ନେକ୍ସଟ ଲେଖିବ ପିଲାମାନେ, ଏହାଦ୍ୱାରା ଦେଶର ବହୁବିଧ ମତାମତ ସୁନିଶ୍ଚିତ ହୋଇଥାଏ। ନେକ୍ସଟ ଦେଖ ପିଲାମାନେ, ତୁମର 3 ନମ୍ବର। 3 ନମ୍ବର କ'ଣ କହିଛି ନା କହିଛି ଦେଖ, ସମ୍ବିଧାନ କାର୍ଯ୍ୟପାଳିକାକୁ ବ୍ୟବସ୍ଥାପିକା ନିକଟରେ ଉତ୍ତରଦାୟୀ କରିଛି ବୋଲି ତୁମେ କାହିଁକି ଭାବୁଛ? ଦେଖ ପିଲାମାନେ, ତାର ଆନ୍ସର୍ କ'ଣ ଲେଖିବ ନା ଲେଖିବ ପିଲାମାନେ ତୁମେ, ଭାରତ ଏକ ସଂସଦୀୟ ଗଣତନ୍ତ୍ର ବ୍ୟବସ୍ଥା ଗ୍ରହଣ କରିଛି, ଯେଉଁଠାରେ ସମ୍ବିଧାନ ଅନୁସାରେ କାର୍ଯ୍ୟପାଳିକା ନଜର ସମସ୍ତ କାର୍ଯ୍ୟ ଏବଂ ନୀତି ପାଇଁ ବ୍ୟବସ୍ଥାପିକା ନିକଟରେ ମିଳିତ ଭାବରେ ଉତ୍ତରଦାୟୀ ରହିଥାନ୍ତି। ମୁଁ ଏହାକୁ ନିମ୍ନଲିଖିତ କାରଣ ଯୋଗୁଁ ଯଥାର୍ଥ ମନେ କରେ। ମାନେ ସେଥିରେ ଲେଖିବ ପିଲାମାନେ କ'ଣ? ଫାଷ୍ଟ ଲେଖିବ ଏକଛତ୍ରବାଦ ଉପରେ ଅଙ୍କୁଶ। ମାନେ କାର୍ଯ୍ୟପାଳିକାର ଶକ୍ତିକୁ ନିୟନ୍ତ୍ରଣ କରିବା ଏବଂ ସରକାର ଯେପରି ସ୍ୱେଚ୍ଛାଚାରୀ ବା ଏକଛତ୍ରବାଦୀ ନ ହେବେ, ସେଥିପାଇଁ ଏହି ଉତ୍ତରଦାୟିତ୍ୱର ବ୍ୟବସ୍ଥା କରାଯାଇଛି। ସଂସଦର ଅନୁମୋଦନ ବିନା ସରକାର କୌଣସି ନୂତନ ଆଇନ ପ୍ରଣୟନ କରିପାରିବେ ନାହିଁ। ନେକ୍ସଟ ଲେଖିବ ପିଲାମାନେ, ଜନସାଧାରଣଙ୍କ ସର୍ବୋଚ୍ଚତା। ସେଥିରେ ତୁମେ ଲେଖିବ, ଗଣତନ୍ତ୍ରରେ ଜନସାଧାରଣ ହିଁ ପ୍ରକୃତ କ୍ଷମତାର ଉତ୍ସ। ସଂସଦ ହେଉଛି ସେହି ଜନସାଧାରଣଙ୍କର ପ୍ରତିନିଧି ସଭା। ତେଣୁ ସଂସଦ ନିକଟରେ ସରକାର ଜବାବଦାର ରହିବା ଅର୍ଥ ପରୋକ୍ଷରେ ଦେଶର ଜନସାଧାରଣଙ୍କ ନିକଟରେ ଉତ୍ତରଦାୟୀ ରହିବା। ନେକ୍ସଟ ପିଲାମାନେ ଲେଖିବ କ'ଣ ନା ଲେଖିବ ସଂସଦୀୟ ନିୟନ୍ତ୍ରଣର ମାଧ୍ୟମ। ସେଥିରେ ତୁମେ ଲେଖିବ ସଂସଦ ବିଭିନ୍ନ ଉପାୟରେ କାର୍ଯ୍ୟପାଳିକାକୁ ନିୟନ୍ତ୍ରଣ କରେ। ଲେଖିବ ଫାଷ୍ଟ ପିଲାମାନେ କ'ଣ ନା ପ୍ରଶ୍ନୋତ୍ତର କାଳ, ମାନେ ସାଂସଦମାନେ ମନ୍ତ୍ରୀମାନଙ୍କୁ ସରକାରଙ୍କ କାର୍ଯ୍ୟଧାରା ବିଷୟରେ ସିଧାସଳଖ ପ୍ରଶ୍ନ ପଚାରି ତଥ୍ୟ ଆଦାୟ କରନ୍ତି। ନେକ୍ସଟ ଲେଖିବ ପିଲାମାନେ ଆର୍ଥିକ ନିୟନ୍ତ୍ରଣ। କ'ଣ ଆର୍ଥିକ ନିୟନ୍ତ୍ରଣ? ତୁମେ ଆର୍ଥିକ ନିୟନ୍ତ୍ରଣରେ କ'ଣ ଲେଖିବ ନା ସଂସଦର ଅନୁମୋଦନ ବିନା ସରକାର ଟ୍ୟାକ୍ସ ଆଦାୟ କରିପାରିବେ ନାହିଁ କିମ୍ବା ବଜେଟରୁ ଗୋଟିଏ ଟଙ୍କା ମଧ୍ୟ ଖର୍ଚ୍ଚ କରିପାରିବେ ନାହିଁ। ନେକ୍ସଟ ଲେଖିବ ପିଲାମାନେ ଅନାସ୍ଥା ପ୍ରସ୍ତାବ। କ'ଣ ଅନାସ୍ଥା ପ୍ରସ୍ତାବ? ମାନେ ଯଦି ମନ୍ତ୍ରିମଣ୍ଡଳ ଲୋକସଭାରେ ସଂଖ୍ୟାଗରିଷ୍ଠତାର ବିଶ୍ୱାସ ହରାଏ, ତେବେ ଅନାସ୍ଥା ପ୍ରସ୍ତାବ ଗୃହୀତ ହୋଇ ସରକାର ଭାଙ୍ଗି ଯାଏ। ନେକ୍ସଟ ଦେଖ ପିଲାମାନେ, ତୁମର 4 ନମ୍ବର ଦେଖିବା। 4 ନମ୍ବର କ'ଣ କହିଛି ନା କହିଛି ଆମେ କେନ୍ଦ୍ର ସ୍ତରରେ ଦ୍ୱିସଦନୀୟ ବ୍ୟବସ୍ଥାପିକା କାହିଁକି ଗ୍ରହଣ କରିଛେ? ଦେଖ ତାର ଆନ୍ସର୍ ପିଲାମାନେ ଲେଖିବ କ'ଣ ନା ଲେଖିବ ଭାରତୀୟ ସମ୍ବିଧାନ ଅନୁଯାୟୀ କେନ୍ଦ୍ର ସ୍ତରରେ ଏକ ଦ୍ୱିସଦନୀୟ ବ୍ୟବସ୍ଥାପିକା ଗଠନ କରାଯାଇଛି, ଯେଉଁଥିରେ ଦୁଇଟି ସଦନ ରହିଛି, ଲୋକସଭା ଏବଂ ରାଜ୍ୟସଭା। ଏହାକୁ ଗ୍ରହଣ କରିବାର ମୁଖ୍ୟ କାରଣ ଗୁଡ଼ିକ ହେଲା ପିଲାମାନେ ତୁମର କ'ଣ? ଫାଷ୍ଟ ଲେଖିବ ତୁମେ କ'ଣ ନା ତରବରିଆ ଓ ତ୍ରୁଟିପୂର୍ଣ୍ଣ ଆଇନ ଉପରେ ରୋକ। ମାନେ ସେଥିରେ ତୁମେ ଲେଖିବ ପିଲାମାନେ, କୌଣସି ବିଧେୟକ ଯେପରି କେବଳ ଗୋଟିଏ ସଦନର ରାଜନୈତିକ ଆବେଗ ବା ତରବରିଆ ନିଷ୍ପତ୍ତି ଯୋଗୁଁ ଆଇନରେ ପରିଣତ ନ ହୁଏ, ସେଥିପାଇଁ ଦ୍ୱିସଦନୀୟ ବ୍ୟବସ୍ଥା ଆବଶ୍ୟକ। ଲୋକସଭାରେ ପାସ୍ ହୋଇଥିବା ବିଧେୟକକୁ ରାଜ୍ୟସଭା ପୁନଃ ସମୀକ୍ଷା, ଆଲୋଚନା ଏବଂ ଆବଶ୍ୟକ ସ୍ଥଳେ ସଂଶୋଧନ କରି ଆଇନର ଗୁଣବତ୍ତା ବଜାୟ ରଖେ। ନେକ୍ସଟ ପିଲାମାନେ ଲେଖିବ କ'ଣ ନା ନେକ୍ସଟ ଲେଖିବ ସଂଘୀୟ ବ୍ୟବସ୍ଥାର ସୁରକ୍ଷା। ମାନେ ସେଥିରେ ଲେଖିବ ଭାରତ ଏକ ସଂଘୀୟ ରାଷ୍ଟ୍ର। ରାଜ୍ୟସଭା ହେଉଛି ଭାରତର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକର ପ୍ରତିନିଧି ସଭା। କେନ୍ଦ୍ର ସରକାର ଯେପରି କୌଣସି ଆଇନ ପ୍ରଣୟନ କରି ରାଜ୍ୟଗୁଡ଼ିକ ସ୍ୱାର୍ଥ ଓ ଅଧିକାରକୁ କ୍ଷୁଣ୍ଣ ନ କରିବେ, ତାହା ରାଜ୍ୟସଭା ସୁନିଶ୍ଚିତ କରିଥାଏ। ନେକ୍ସଟ ଦେଖ ପିଲାମାନେ, କ'ଣ କରିବ ନା ବିଜ୍ଞ ଓ ଅଭିଜ୍ଞ ବ୍ୟକ୍ତିଙ୍କ ସମାବେଶ। ମାନେ ସେଥିରେ ତୁମେ ଲେଖିବ ପିଲାମାନେ କ'ଣ ନା ଲେଖିବ ସାହିତ୍ୟ, କଳା, ବିଜ୍ଞାନ, କ୍ରୀଡ଼ା ଏବଂ ସମାଜସେବା ଭଳି ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଥିବା 12 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ରାଷ୍ଟ୍ରପତି ରାଜ୍ୟସଭାକୁ ମନୋନୀତ କରନ୍ତି। ଯେଉଁମାନେ ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବାକୁ ଚାହାନ୍ତି ନାହିଁ, ସେମାନେ ନିଜ ଜ୍ଞାନ ଓ ଅଭିଜ୍ଞତା ମାଧ୍ୟମରେ ଦେଶର ଆଇନ ପ୍ରଣୟନ ପଦ୍ଧତିକୁ ରୁଦ୍ଧିମନ୍ତ କରନ୍ତି। ନେକ୍ସଟ ପିଲାମାନେ 5 ନମ୍ବର ଦେଖ, ତୁମର 5 ନମ୍ବର କ୍ୱେଶ୍ଚିନ୍ ଦେଖ। 5 ନମ୍ବର କହିଛି କ'ଣ ନା ସଂସଦରେ ନିକଟରେ ଗୃହୀତ ହୋଇଥିବା ଏକ ବିଧେୟକ କେଉଁ କେଉଁ ପଥ ଅତିକ୍ରମ କଲା ଅନୁଧ୍ୟାନ କର। ଏହା କେଉଁ ସଦନରେ ଉପସ୍ଥାପିତ ହେଲା ଚିହ୍ନଟ କର। ଏଥିରେ କିଛି ପ୍ରମୁଖ ବିତର୍କ କିମ୍ବା ମତ ପାର୍ଥକ୍ୟ ଲକ୍ଷ୍ୟ କଲ କି? ବିଧେୟକଟି ଆଇନ ହେବା ପାଇଁ କେତେ ଦିନ ଲାଗିଲା? ସମ୍ବାଦପତ୍ର, ଅଭିଲେଖାଗାର, ସରକାରୀ ୱେବସାଇଟ୍ ଏବଂ ଲୋକସଭା ବିତର୍କ ଉପଯୋଗ କର କିମ୍ବା ତୁମ ଶିକ୍ଷକଙ୍କ ସହାୟତା ନିଅ। ପିଲାମାନେ, ଆନ୍ସର୍ ଦେଖ ତାର। ଲେଖିବ କ'ଣ ପିଲାମାନେ ନା ଲେଖିବ ତମେ ଏହି ବିଧେୟକଟି ସଂସଦରେ ଆଇନରେ ପରିଣତ ହେବା ପାଇଁ ନିମ୍ନଲିଖିତ ପର୍ଯ୍ୟାୟ ବା ପଥ ଅତିକ୍ରମ କରିଥିଲା। ମାନେ ତୁମେ ଲେଖିବ କ'ଣ? ବିଧେୟକ ଉପସ୍ଥାପନ। ମାନେ ଫାଷ୍ଟ ଲେଖିବ ଏହି ସରକାରୀ ବିଧେୟକଟି ପ୍ରଥମେ ଆଇନ ମନ୍ତ୍ରୀଙ୍କ ଦ୍ୱାରା ଲୋକସଭାରେ ଉପସ୍ଥାପିତ କରାଯାଇଥିଲା। ଏହି ପର୍ଯ୍ୟାୟରେ କେବଳ ବିଧେୟକର ଉଦ୍ଦେଶ୍ୟ ପ୍ରକାଶ କରାଯାଇଥିଲା। ନେକ୍ସଟ ପିଲାମାନେ ଲେଖିବ କ'ଣ ନା ବିସ୍ତୃତ ଆଲୋଚନା ଓ ସମୀକ୍ଷା। ସେଥିରେ ଲେଖିବ ଏହି ପର୍ଯ୍ୟାୟରେ ବିଧେୟକର ପ୍ରତ୍ୟେକ ଧାରା ଓ ଉପଧାରା ଉପରେ ଗୃହରେ ବ୍ୟାପକ ଆଲୋଚନା ହୋଇଥିଲା। ସଦସ୍ୟମାନେ ସେମାନଙ୍କ ମତାମତ ଓ ସଂଶୋଧନ ପ୍ରସ୍ତାବ ରଖିଥିଲେ। 3 ନମ୍ବରରେ ଲେଖିବ ପିଲାମାନେ ଭୋଟ ଗ୍ରହଣ ଓ ଗୃହୀତ। ସେଥିରେ ତୁମେ ଲେଖିବ ବିଧେୟକଟି ଉପରେ ସମଗ୍ର ଭାବେ ଭୋଟ ଗ୍ରହଣ କରାଯାଇଥିଲା ଏବଂ ଏହା ଲୋକସଭାରେ ବିପୁଳ ସଂଖ୍ୟାଗରିଷ୍ଠତାରେ ପାସ୍ ହୋଇଥିଲା। 4 ନମ୍ବର ପଏଣ୍ଟ ପିଲାମାନେ, 4 ନମ୍ବରରେ ଲେଖିବ ଲୋକସଭାରେ ଗୃହୀତ ହେବା ପରେ ଏହାକୁ ରାଜ୍ୟସଭାକୁ ପଠାଯାଇଥିଲା। ରାଜ୍ୟସଭାରେ ମଧ୍ୟ ସମାନ ତିନୋଟି ପାଠ ପ୍ରକ୍ରିୟା ଅତିକ୍ରମ କରିବା ପରେ ଏହା ସେଠାରେ ସର୍ବସମ୍ମତି କ୍ରମେ ଗୃହୀତ ହେଲା। ନେକ୍ସଟ ପିଲାମାନେ 5 ନମ୍ବର। 5 ନମ୍ବରରେ ଲେଖିବ କ'ଣ ନା ଉଭୟ ସଦନରେ ପାସ୍ ହେବା ପରେ ଏହାକୁ ରାଷ୍ଟ୍ରପତିଙ୍କ ନିକଟକୁ ସ୍ୱାକ୍ଷର ପାଇଁ ପଠାଗଲା। ରାଷ୍ଟ୍ରପତିଙ୍କ ସମ୍ମତି ସୂଚକ ସ୍ୱାକ୍ଷର ପରେ ଏହି ବିଧେୟକଟି ଆଇନ ବା ଅଧିନିୟମରେ ପରିଣତ ହେଲା। ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟା ଶେଷ ହେବାକୁ କିଛି ଦିନ ସମୟ ଲାଗିଥିଲା। ନେକ୍ସଟ ପିଲାମାନେ ଦେଖ ତମର 6 ନମ୍ବର ଦେଖ, କହିଛି କ'ଣ ନା କହିଛି ନିକଟରେ ସଂସଦ ଦ୍ୱାରା ଗୃହୀତ ଏକ ଆଇନ ବାଛିନିଅ।
ତୁମେମାନେ ଭିନ୍ନ ଭିନ୍ନ ଦଳ ଗଢ଼ି ଏହି ପ୍ରକ୍ରିୟାର ବିଭିନ୍ନ ଭାଗର ଅଭିନୟ କର। ବିତର୍କରତ ଲୋକସଭା ଏବଂ ରାଜ୍ୟସଭା ସାଂସଦ, ଉତ୍ତର ଦେଉଥିବା ମନ୍ତ୍ରୀ ଏବଂ ସ୍ୱୀକୃତି ଦେଇଥିବା ରାଷ୍ଟ୍ରପତି। ବିଧେୟକ କିପରି ଆଇନରେ ପରିଣତ ହୁଏ ଦର୍ଶାଇବା ପାଇଁ ଏକ ଲଘୁ ନାଟକ ଉପସ୍ଥାପନ ମାଧ୍ୟମରେ ଏକ ଆଦର୍ଶ ସଂସଦ ପରିବେକ୍ଷଣ କର। ମାନେ ସେଥିରେ ଲେଖିବ ପିଲାମାନେ କ'ଣ ନା, ଦେଖ, ତୁମର 6 ନମ୍ବର ଆନ୍ସର୍ ଦେଖିବା ଆମେ। ଲେଖିବ କ'ଣ? ଏହା ଏକ ବ୍ୟବହାରିକ ବା ପ୍ରାୟୋଗିକ କାର୍ଯ୍ୟକଳାପ ଅଟେ। ଏଥିପାଇଁ ଶ୍ରେଣୀଗୃହକୁ ଏକ କାଳ୍ପନିକ ସଂସଦରେ ପରିଣତ କରାଯିବ। ଫାର୍ଷ୍ଟ ଲେଖିବ ପିଲାମାନେ କ'ଣ ନା ଆଇନର ନିର୍ବାଚନ। ସେଥିରେ ଲେଖିବ, ନିକଟରେ ଗୃହୀତ ହୋଇଥିବା ମହିଳା ସଂରକ୍ଷଣ ଆଇନ ବା ମୁଖ୍ୟ ନିର୍ବାଚନ କମିଶନର ନିଯୁକ୍ତି ଆଇନକୁ ପ୍ରସଙ୍ଗ ଭାବେ ଗ୍ରହଣ କରାଯାଇପାରେ। ନେକ୍ସଟ ଲେଖିବ ପିଲାମାନେ କ'ଣ? ଭୂମିକା ବଣ୍ଟନ। ଭୂମିକା ବଣ୍ଟନରେ ଲେଖିବ, ଜଣେ ଛାତ୍ରଛାତ୍ରୀ ବାଚସ୍ପତି ଆସନ ଗ୍ରହଣ କରିବେ। କିଛି ଛାତ୍ର ଶାସକ ଦଳ ଏବଂ କିଛି ବିରୋଧୀ ଦଳର ନେତା ସାଜିବେ। ଜଣେ ଛାତ୍ର ରାଷ୍ଟ୍ରପତି ଭୂମିକାରେ ରହିବେ। ନେକ୍ସଟ ଲେଖିବ ଅଭିନୟ ପ୍ରକ୍ରିୟା ତମର। ଦେଖ କେମିତି କରିବ। ଶାସକ ଦଳର ମନ୍ତ୍ରୀ ବିଧେୟକଟି ଆଗତ କରିବେ। ବିରୋଧୀ ଦଳ ଏହାର ଭଲମନ୍ଦ ଉପରେ ପ୍ରଶ୍ନ ଉଠାଇବେ। ବାଚସ୍ପତି ଗୃହ ପରିଚାଳନା କରିବେ ଏବଂ ଶେଷରେ ଧ୍ୱନି ଭୋଟ ମାଧ୍ୟମରେ ବିଧେୟକ ଗୃହୀତ କରାଇ ରାଷ୍ଟ୍ରପତିଙ୍କ ପାଖକୁ ସ୍ୱାକ୍ଷର ପାଇଁ ପଠାଯିବାର ଅଭିନୟ କରାଯିବ। ନେକ୍ସଟ ଦେଖ ପିଲାମାନେ, 7 ନମ୍ବର ଦେଖ ତମର କ'ଣ କହିଛି ନା କହିଛି ଦେଖ, ପ୍ରବଳ ସମର୍ଥନରେ ମହିଳା ସଂରକ୍ଷଣ ବିଧେୟକ 2023 ଗୃହୀତ ହେଲା। ଅନେକ ବର୍ଷ ଧରି ଆଲୋଚନା ହୋଇଥିଲେ ମଧ୍ୟ ଏହା ଗୃହୀତ ହେବାକୁ 25 ବର୍ଷରୁ ଅଧିକ ସମୟ ନେବାର କାରଣ କ'ଣ ହୋଇପାରେ? ଦେଖ ତାର ଆନ୍ସର୍ ଦେଖିବ ପିଲାମାନେ କ'ଣ ନା ମହିଳା ସଂରକ୍ଷଣ ବିଧେୟକ ପ୍ରଥମେ 1996 ମସିହାରେ ସଂସଦରେ ଉପସ୍ଥାପିତ ହୋଇଥିଲା, କିନ୍ତୁ ଏହା ଆଇନରେ ପରିଣତ ହେବାକୁ ଦୀର୍ଘ 27 ବର୍ଷ ସମୟ ଲାଗିଲା। ଏହାର ପ୍ରମୁଖ କାରଣ ଗୁଡ଼ିକ ହେଲା, ଦେଖ ପିଲାମାନେ, ଫାର୍ଷ୍ଟ କାରଣରେ ଲେଖିବ ରାଜନୈତିକ ସହମତିର ଅଭାବ। ସେଥିରେ ତୁମେ କ'ଣ ଲେଖିବ ନା ଲେଖିବ, ଦୀର୍ଘ ବର୍ଷ ଧରି ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ ଏହି ବିଧେୟକର ସ୍ୱରୂପକୁ ନେଇ ଏକମତ ପ୍ରକାଶ ପାଇନଥିଲା। ତାପରେ ଲେଖିବ, କେତେକ ଦଳ ଏହାକୁ ସମର୍ଥନ କରୁଥିବା ବେଳେ ଅନ୍ୟ କେତେକ ଏହାର ବିରୋଧ କରୁଥିଲେ। ନେକ୍ସଟ ପିଲାମାନେ ଲେଖିବ କ'ଣ ନା ଲେଖ, କୋଟା ଭିତରେ କୋଟା ଦାବି। ମାନେ ସେଥିରେ ତୁମେ ଲେଖିବ, ଅନେକ ଆଞ୍ଚଳିକ ଓ ପଛୁଆ ବର୍ଗର ରାଜନୈତିକ ଦଳ ଦାବି କରୁଥିଲେ ଯେ 33% ସଂରକ୍ଷଣ ମଧ୍ୟରେ OBC ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଉପସଂରକ୍ଷଣ ବ୍ୟବସ୍ଥା କରାଯାଉ। ତାପରେ ଏହି ବିବାଦ ଯୋଗୁଁ ବିଧେୟକଟି ବାରମ୍ବାର ସଂସଦରେ ଅଟକି ରହିଥିଲା। ଲେଖିବ କ'ଣ ନା ଲେଖିବ ତମେ, ଭାରତୀୟ ରାଜନୀତିରେ ପୁରୁଷ ନେତାମାନଙ୍କର ସଂଖ୍ୟା ଅଧିକ ଥିବାରୁ ସେମାନଙ୍କ ମଧ୍ୟରୁ ଅନେକ ମନେ କରୁଥିଲେ ଯେ ମହିଳା ପାଇଁ 33% ଆସନ ସଂରକ୍ଷଣ ହେଲେ ସେମାନେ କ'ଣ ନା ନିଜର ନିର୍ବାଚନ ମଣ୍ଡଳୀ ହରାଇବେ। ଏହି ଆଭ୍ୟନ୍ତରୀଣ ଭୟ ଯୋଗୁଁ ଇଚ୍ଛାଶକ୍ତିର ଅଭାବ ଦେଖା ଦେଇଥିଲା। ନେକ୍ସଟ ଦେଖ ପିଲାମାନେ, ଲେଖିବ କ'ଣ ନା ଲେଖିବ ତମେ ସଂଖ୍ୟାଗରିଷ୍ଠ ସରକାରର ଅଭାବ। ସେଥିରେ ତମେ ଲେଖିବ ପିଲାମାନେ, ପୂର୍ବରୁ ଅଧିକାଂଶ ସମୟରେ ମିଳିତ ମଞ୍ଚ ସରକାର ଥିବାରୁ ସହଯୋଗୀ ଦଳଗୁଡ଼ିକର ବିରୋଧ ଯୋଗୁଁ ସରକାର ଏହାକୁ ପାସ୍ କରାଇବାରେ ସଫଳ ହେଉନଥିଲେ। 2023ରେ ସାମାଜିକ ଓ ରାଜନୈତିକ ଚାପ ଏବଂ ଦଳଗୁଡ଼ିକର ଆଭିମୁଖ୍ୟ ବଦଳିବା ଯୋଗୁଁ ଏହା ସମ୍ଭବ ହେଲା। ନେକ୍ସଟ ପିଲାମାନେ ଦେଖ ତମର 8 ନମ୍ବର। 8 ନମ୍ବର ଦେଖ କହିଛି କ'ଣ ନା ବେଳେ ବେଳେ ସଂସଦୀୟ କାର୍ଯ୍ୟକଳାପରେ ବ୍ୟାଘାତ ଯୋଗୁଁ ଏହା ଧାର୍ଯ୍ୟ ଦିନ ପର୍ଯ୍ୟନ୍ତ କାର୍ଯ୍ୟ କରିପାରେ ନାହିଁ। ଆଇନର ଗୁଣବତ୍ତା ଏବଂ ଲୋକମାନେ ସେମାନଙ୍କ ପ୍ରତିନିଧିଙ୍କ ଉପରେ ରଖିଥିବା ଆସ୍ଥା ଏହାଦ୍ୱାରା କିପରି ପ୍ରଭାବିତ ହୋଇଥାଏ ବୋଲି ତୁମେ ଭାବୁଛ? ଦେଖ ପିଲାମାନେ, ତାର ଆନ୍ସର୍ ଦେଖିବା। ଲେଖିବ ତମେ କ'ଣ ନା ଲେଖିବ ପିଲାମାନେ, ସଂସଦରେ ବାରମ୍ବାର ହଟ୍ଟଗୋଳ, ପାଟିତୁଣ୍ଡ ଏବଂ ଗୃହ ମୁଲତବୀ ହେବା ଦ୍ୱାରା ନିର୍ଦ୍ଧାରିତ ସମୟ ପୂର୍ବରୁ ଅଧିବେଶନ ଶେଷ ହୋଇଯାଏ। ଏହା ଗଣତନ୍ତ୍ର ପ୍ରତି ଏକ ଗମ୍ଭୀର ସମସ୍ୟା ସୃଷ୍ଟି କରେ। ସେଥିରେ ଲେଖିବ ପିଲାମାନେ କ'ଣ ନା ଆଇନର ଗୁଣବତ୍ତା ହ୍ରାସ। ମାନେ ଲେଖିବ, କୌଣସି ଜନହିତକର ବିଧେୟକ ଉପରେ ସଂସଦରେ ଗଭୀର ଆଲୋଚନା, ବିତର୍କ ଓ ତର୍କ ବିତର୍କ ହେବା ଆବଶ୍ୟକ। ମାତ୍ର ଗୃହ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହେଲେ ସରକାର ବିନା କୌଣସି ଆଲୋଚନାରେ ତରବରିଆ ଭାବେ ବିଧେୟକ ଗୁଡ଼ିକୁ ପାସ୍ କରାଇ ନିଅନ୍ତି। ଫଳରେ ସେହି ଆଇନରେ ରହିଯାଇଥିବା ତ୍ରୁଟି ବିଚ୍ୟୁତ ଗୁଡ଼ିକ ସଂଶୋଧନ ହୋଇପାରେ ନାହିଁ। ତାପରେ ଲେଖିବ, ଏବଂ ଦେଶବାସୀ ତ୍ରୁଟିପୂର୍ଣ୍ଣ ଆଇନର ସାମ୍ନା କରନ୍ତି। ନେକ୍ସଟ ଲେଖିବ ପିଲାମାନେ, ଜନସାଧାରଣଙ୍କ ଆସ୍ଥାର ତ୍ରୁଟି। ମାନେ ସେଥିରେ ଲେଖିବ, ସଂସଦ ଚଳାଇବା ପାଇଁ ପ୍ରତି ମିନିଟରେ ଲକ୍ଷ ଲକ୍ଷ ଟଙ୍କାର ଜନସାଧାରଣଙ୍କ ଟିକସ ଅର୍ଥ ଖର୍ଚ୍ଚ ହୋଇଥାଏ। ଲୋକମାନେ ନିଜର ସମସ୍ୟାର ସମାଧାନ ପାଇଁ ପ୍ରତିନିଧିମାନଙ୍କୁ ସଂସଦକୁ ପଠାଇଥାନ୍ତି। କିନ୍ତୁ ସାଂସଦମାନଙ୍କର ଦାୟିତ୍ୱହୀନ ଆଚରଣ ଓ ଗୃହ ଅଚଳ ହେବା ଦେଖି ଲୋକମାନେ ଗଣତାନ୍ତ୍ରିକ ବ୍ୟବସ୍ଥା ଏବଂ ନିର୍ବାଚିତ ନେତାମାନଙ୍କ ଉପରୁ କ'ଣ ନିଜର ଆସ୍ଥା ଓ ବିଶ୍ୱାସ ହରାଇ ବସନ୍ତି। ନେକ୍ସଟ ଦେଖ ପିଲାମାନେ, ତୁମର 9 ନମ୍ବର। କ'ଣ ଅଛି ନା ଅଛି ଦେଖ, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ ସ୍ୱାର୍ଥାନ୍ୱେଷୀ ଗୋଷ୍ଠୀ ଗଠନ କରି ତୁମେ ତୁମ ସଂସଦ କିମ୍ବା ବିଧାୟକଙ୍କୁ ପଚାରିବା ନିମନ୍ତେ କେତେକ ପ୍ରଶ୍ନର ତାଲିକା ପ୍ରସ୍ତୁତ କରିପାରିବ କି? ଏହି ପ୍ରଶ୍ନ ସାଂସଦ କିମ୍ବା ବିଧାୟକଙ୍କ କ୍ଷେତ୍ରରେ କିପରି ଭିନ୍ନ ଭିନ୍ନ ହୋଇପାରିବ? ଦେଖ ପିଲାମାନେ, ଲେଖିବ କ'ଣ ନା ଲେଖିବ ପିଲାମାନେ, ହଁ, ଛାତ୍ରଛାତ୍ରୀମାନେ ନିଜ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଉନ୍ନୟନମୂଳକ କାର୍ଯ୍ୟକୁ ନେଇ ଏକ ସ୍ୱାର୍ଥାନ୍ୱେଷୀ ବା ଚାପ ସୃଷ୍ଟିକାରୀ ଗୋଷ୍ଠୀ ଗଠନ କରି ନିମ୍ନମତେ ପ୍ରଶ୍ନ ପ୍ରସ୍ତୁତ କରିପାରିବେ। ଲେଖିବ, ସାଂସଦଙ୍କୁ ମାନେ ତୁମର ଏମ୍ପିକୁ ପଚରାଯିବାକୁ ଥିବା ପ୍ରଶ୍ନ କ'ଣ ନା ଆମ ସହର ବା ଅଞ୍ଚଳରେ ଏକ କେନ୍ଦ୍ରୀୟ ବିଦ୍ୟାଳୟ କିମ୍ବା କେଭି କିମ୍ବା ଜାତୀୟ ବୈଷୟିକ ଶିକ୍ଷାନୁଷ୍ଠାନ ସ୍ଥାପନ ପାଇଁ ଆପଣ କେନ୍ଦ୍ର ସରକାରଙ୍କ ସହ କି ଆଲୋଚନା କରିଛନ୍ତି? ତାପରେ ନେକ୍ସଟ ଲେଖିବ ପିଲାମାନେ କ'ଣ, ଆପଣଙ୍କୁ ମିଳୁଥିବା ସାଂସଦ ପାଣ୍ଠିରୁ ଆମ ଅଞ୍ଚଳର ଗ୍ରାମୀଣ ପାଠାଗାର ଏବଂ ଡିଜିଟାଲ ଶିକ୍ଷା କ୍ଷେତ୍ରରେ କେତେ ପ୍ରତିଶତ ଅର୍ଥ ଖର୍ଚ୍ଚ କରାଯାଇଛି? ନେକ୍ସଟ ପିଲାମାନେ ଦେଖ, ବିଧାୟକଙ୍କୁ ମାନେ ଏମ୍ଏଲ୍ଏଙ୍କୁ ପଚରାଯାଇଥିବା ପ୍ରଶ୍ନ କ'ଣ କ'ଣ ନା ଏକରେ, ଆମ ସ୍ଥାନୀୟ ସରକାରୀ ହାଇସ୍କୁଲ ଗୁଡ଼ିକରେ ଶିକ୍ଷକ ପଦବୀ ପୂରଣ ଏବଂ ବିଜ୍ଞାନାଗାରର ଆଧୁନିକୀକରଣ ପାଇଁ ଆପଣ ବିଧାନସଭାରେ କି ପଦକ୍ଷେପ ନେଇଛନ୍ତି? ଦୁଇରେ ଲେଖିବ ପିଲାମାନେ କ'ଣ ନା ତୁମେ ଲେଖିବ, ଛାତ୍ରଛାତ୍ରୀମାନଙ୍କର କ୍ରୀଡ଼ା ପ୍ରତିଭାର ବିକାଶ ପାଇଁ ଆମ ନିର୍ବାଚନ ମଣ୍ଡଳୀରେ ଏକ ଖେଳ ପଡ଼ିଆ କିମ୍ବା ମିନି ଷ୍ଟାଡ଼ିୟମ୍ ନିର୍ମାଣ ଯୋଜନା ରହିଛି କି? ତାପରେ ନେକ୍ସଟ ପିଲାମାନେ ଦେଖ, ପ୍ରଶ୍ନ ଗୁଡ଼ିକ ମଧ୍ୟରେ ଭିନ୍ନତା ମାନେ କ'ଣ ନା ସାଂସଦଙ୍କୁ ପଚରାଯାଇଥିବା ପ୍ରଶ୍ନ ଗୁଡ଼ିକ ମୁଖ୍ୟତଃ କେନ୍ଦ୍ରୀୟ ନୀତି, ଜାତୀୟ ଯୋଜନା ଏବଂ ବୃହତ୍ ଭିତ୍ତିଭୂମି ବିଷୟରେ ହୋଇଥାଏ, କାରଣ ସେମାନଙ୍କ କ୍ଷେତ୍ର ବଡ଼। ଅପରପକ୍ଷରେ ବିଧାୟକଙ୍କୁ ପଚରାଯାଇଥିବା ପ୍ରଶ୍ନ ଗୁଡ଼ିକ ସମ୍ପୂର୍ଣ୍ଣ ରୂପରେ ସ୍ଥାନୀୟ ସମସ୍ୟା, ସ୍କୁଲ କୋଠାବାଡ଼ି, ପାନୀୟ ଜଳ ଏବଂ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ବିଷୟ ଗୁଡ଼ିକ ଉପରେ ଆଧାରିତ ହୋଇଥାଏ। ନେକ୍ସଟ ଦେଖ ପିଲାମାନେ, ତୁମର 10 ନମ୍ବର ଦେଖ, 10 ନମ୍ବର ତୁମର କ'ଣ ଅଛି ନା ଅଛି ଦେଖ, ଭାରତୀୟ ଗଣତନ୍ତ୍ରରେ ନ୍ୟାୟପାଳିକା କେଉଁ ଭୂମିକା ତୁଲାଇଥାଏ? ଏକ ସ୍ୱାଧୀନ ନ୍ୟାୟପାଳିକା ନଥିଲେ ଆମ ପାଇଁ କ'ଣ ଅସୁବିଧା ହୋଇଥାନ୍ତା? ପିଲାମାନେ ଲେଖିବ ତୁମେ କ'ଣ ନା ଭାରତୀୟ ଗଣତନ୍ତ୍ରରେ ନ୍ୟାୟପାଳିକା ଶାସନ ବ୍ୟବସ୍ଥାର ତୃତୀୟ ଏବଂ ଅତି ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ ଅଟେ। ତାପରେ ଲେଖିବ ନ୍ୟାୟପାଳିକାର ଭୂମିକା। ସେଥିରେ ଲେଖିବ ପିଲାମାନେ ବିବାଦର ସମାଧାନ। ମାନେ ତୁମେ ବିବାଦର ସମାଧାନରେ କ'ଣ ଲେଖିପାରିବ? ଲେଖିପାରିବ ନାଗରିକମାନଙ୍କ ମଧ୍ୟରେ, ନାଗରିକ ଓ ସରକାରଙ୍କ ମଧ୍ୟରେ ଏବଂ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ସୃଷ୍ଟି ହେଉଥିବା ଆଇନଗତ ବିବାଦର ନିରପେକ୍ଷ ସମାଧାନ କରେ। ନେକ୍ସଟ ଲେଖିବ ପିଲାମାନେ ସମ୍ବିଧାନର ରକ୍ଷାକର୍ତ୍ତା। ମାନେ ସଂସଦ ଦ୍ୱାରା ପ୍ରଣୀତ କୌଣସି ଆଇନ ଯଦି ସମ୍ବିଧାନର ମୂଳ ଗଠନକୁ ଉଲ୍ଲଂଘନ କରେ, ତେବେ ନ୍ୟାୟପାଳିକା ନ୍ୟାୟିକ ସମୀକ୍ଷା ବଳରେ ତାହାକୁ ଅସିଦ୍ଧ ଘୋଷଣା କରିପାରେ। ନେକ୍ସଟ ପିଲାମାନେ ଲେଖିବ ମୌଳିକ ଅଧିକାର ସୁରକ୍ଷା। ମୌଳିକ ଅଧିକାର ସୁରକ୍ଷାରେ ତୁମେମାନେ ଲେଖିପାରିବ, ଦେଶର ଯେକୌଣସି ନାଗରିକଙ୍କ ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ସେ ସିଧାସଳଖ ଅଦାଲତର ଦ୍ୱାରସ୍ଥ ହୋଇ ନ୍ୟାୟ ପାଇପାରିବେ। ନେକ୍ସଟ ଲେଖିବ ପିଲାମାନେ ସ୍ୱାଧୀନ ନ୍ୟାୟପାଳିକା ନଥିଲେ ଅସୁବିଧା। ମାନେ ଯଦି ନ୍ୟାୟପାଳିକା ସ୍ୱାଧୀନ ନ ହୋଇ କାର୍ଯ୍ୟପାଳିକା ବା ରାଜନୈତିକ ଦଳ ଅଧୀନରେ ରହିଥାନ୍ତା, ତେବେ ବିଚାରପତିମାନେ ଶାସକ ନେତାମାନଙ୍କ ଚାପରେ ଆସି ପକ୍ଷପାତିତାପୂର୍ଣ୍ଣ ରାୟ ପ୍ରଦାନ କରିଥାନ୍ତେ। ନେକ୍ସଟ ଲେଖିବ ପିଲାମାନେ, ଧନୀ ଏବଂ ପ୍ରଭାବଶାଳୀ ବ୍ୟକ୍ତିମାନେ ସହଜରେ ବିଚାର ପ୍ରକ୍ରିୟାକୁ କିଣି ପାରିଥାନ୍ତେ, ଯାହାଦ୍ୱାରା ଗରିବ ଓ ଶୋଷିତ ଶ୍ରେଣୀର ଲୋକଙ୍କୁ କେବେ ହେଲେ ନ୍ୟାୟ ମିଳିନଥାନ୍ତା। ନେକ୍ସଟ ଲେଖିବ ପିଲାମାନେ କ'ଣ ନା ସରକାର ସ୍ୱେଚ୍ଛାଚାରୀ ହୋଇ ଯାଇଥାନ୍ତେ ଏବଂ ସାଧାରଣ ଲୋକଙ୍କ ସ୍ୱାଧୀନତା ଓ ଗଣତନ୍ତ୍ର ସମ୍ପୂର୍ଣ୍ଣ ରୂପେ ବିପନ୍ନ ହୋଇ ପଡ଼ିଥାନ୍ତା। ଏଇଟା ଥିଲା ପିଲାମାନେ ତୁମର ଏକରୁ କ'ଣ ନା ଏକରୁ ପୁରା ତୁମର 10 ନମ୍ବର ପର୍ଯ୍ୟନ୍ତ ସବୁ କ୍ୱେଶ୍ଚନ୍ର ଆନ୍ସର୍ ପିଲାମାନେ ଥିଲା। ଏଇ କ୍ୱେଶ୍ଚନ୍ କ'ଣ କର ନା ଏଇ ଆନ୍ସର୍ ଗୁଡ଼ିକ ପିଲାମାନେ ଦେଖିନିଅ। ଓକେ ପିଲାମାନେ, thank you.